ପାନ ପତର ପାନ ପତର, ତତେ 17 ତୁ ମତେ 18। ପାନ ପତର।
ଏ ଭାଇ, ମୁଁ ଭଲରେ ଭଲରେ କହୁଛି, ଏସବୁ କରିବା ବନ୍ଦ କର।
ଏ ଭାଇ, ହଉ ହଉ ହଉ,
ଆସିଛନ୍ତି ଖବର
ଖବର ନ ଦେଇ।
ଫରମାଇଶ ତାଙ୍କ ଜାଣିନଥିବା ଭାଉଜଙ୍କଠୁ ରିଲିଜ କରିବା ପାଇଁ ଏଇ ଦୌଡ଼ି ଆସିଗଲା 2 ମିନିଟରେ।
ଗଲା ମୋ
ଆକାଉଣ୍ଟରେ ଟଙ୍କା ଥିଲେ ଜଙ୍ଗଲରୁ ବାଘ ଆସି ସଲାମ କରିବ। ସାଉଥ ଆଫ୍ରିକାରୁ ସାପ ଆସି ମୋ ବେଡରୁମ ଭିତରେ ନାଗିନ ନାଚିବ। ମୋ ନାଁ ବାଲ୍ମୀକି ବ୍ରହ୍ମ। ଏ ବାଲ୍ମୀକି ବ୍ରହ୍ମ ଗୋଟାଏ ଡେଞ୍ଜର ସିକ୍ରେଟ। ଭଲରେ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା ପାଇଁ ଚେଷ୍ଟା କଲେ ସୋସିଆଲ ମିଡିଆରେ ନିଆଁ ଲଗାଇଦେବି। ଆରେ, କିଆ କହିବି ରେ ଆକୁ?
ହେ ଈଶ୍ୱର, କାହିଁକି ତମେ ମତେ ଏତେ ଶାସ୍ତି ଦଉଛ? ମୋ 12 ବ୍ରତ 13 ଓଷାରେ କେବେ ତ କିଛି ଭୁଲ ହେଇନଥିଲା। ଏ ସୀମା କେବେ କାହା ପ୍ରତି କିଛି ବି ଅନ୍ୟାୟ କରିନଥିଲା। ତାହେଲେ କୋଉ ଭୁଲ ପାଇଁ ମୁଁ ଏତେ ଶାସ୍ତି ପାଉଛି?
ଆଉ ଶାସ୍ତି ପାଇବନି ଭାଉଜ।
ଅଙ୍କିତା, ତମେ?
ହଁ ଭାଉଜ, ଯୋଉ ଲୋକ ପାଇଁ କି ମୋ ଭାଉଜ ଏତେ କଷ୍ଟ କରୁଛନ୍ତି, ସେ ମୋ ସ୍ୱାମୀ ହେଲେ ବି ତାଙ୍କ ସାଙ୍ଗରେ ମୁଁ ଗୋଟେ ଘରେ ରହିପାରିବିନି।
ଅଙ୍କିତା, ସିଏ ତମ ଇହକାଳ ପରକାଳର ଦେବତା, ତମ ସାତ ଜନ୍ମର ସାଥୀ। ତାଙ୍କ ସହିତ ସମ୍ପର୍କ କାଟିଦେଲେ ତମେ ବଞ୍ଚିବ କେମିତି ଅଙ୍କିତା?
ବଞ୍ଚି ନ ପାରିଲେ ମରଣ ଆପଣେଇ ନେବି ଭାଉଜ, କିନ୍ତୁ ଗୋଟେ ବେଇମାନର ସ୍ତ୍ରୀ ପରିଚୟ ନେଇକି ମୁଁ ବଞ୍ଚି ପାରିବିନି।
ଅଙ୍କିତା।
ପ୍ଲିଜ ଭାଉଜ, ଏବେ ସେସବୁ କଥା ଛାଡ଼। ମୁଁ ଆସିଗଲିଣି ମାନେ ତମ ଦେହରେ ବେଡି ଖୋଲିଦେବି ଆଉ ଦେଖିବି ମୋର କିଏ କଣ କରୁଛି।
ପାନ ପତର ପାନ ପତର, ତତେ 17 ତୁ ମତେ 18। ପାନ ପତର। ଏ ଧନା, ତୁ ଭୁଲି ଯାଉଛୁ କି? ବାପ ଘରୁ ଝିଅ ବେଟା ଆସିଲା ପରେ ବାପ ଘରୁ ତାଙ୍କର କୌଣସି ପ୍ରକାର ଅଧିକାର ନଥାଏ। ଗେଷ୍ଟ ହେଇକି ଆସିଛୁ, ଚାହା ମାଗିଲେ କଫି ଦେବି, ବ୍ରଏଲର ମାଗିଲେ ଦେଶୀ ଦେବି। ହେଲେ ଯଦି ତାକୁ ଖୋଲିବାକୁ ଚେଷ୍ଟା କରିବୁ, ଗୋଡ଼କୁ ବୁଲେଇକି କଚି ଦେବି।
ଭାଇ, କାହିଁକି ଏସବୁ କରୁଛୁ? ମୁଁ ବୁଝିପାରୁନି ତୁ ଭାଉଜକୁ କାହିଁକି ଏତେ କଷ୍ଟ ଦଉଛୁ?
ଝୁମୁରି, ସତ କଥା କହିବୁ, ତୁ ବିଡ଼ି ପତ୍ର ମାନେ ଏଠି କୁଆଡ଼େ ଆଇଛୁ?
ଏ ଭାଇ, ମୁଁ ଭଲରେ ଭଲରେ କହୁଛି, ଏସବୁ କରିବା ବନ୍ଦ କର।
ଏ ଭାଇ, ହଉ ହଉ ହଉ।
ଏତେ ଥର କହିପାରିବିନି। ଯାହା କହିବି ସେଇଆ ଶୁଣୁ। ଏତେ ତ ଏମିତି କଲେ ମୁଁ ପ୍ରତିବାଦ କରିବି।
ମତେ ଦୁର୍ଗା ସିରିଏଲ।
ହଁ।
ପ୍ରତିବାଦ କରିବୁ? ତ୍ରିଶୂଳ ଧରିକି ବାହାରିବୁ, ଅମ୍ବେ ମା ଜଗଦମ୍ବେ ମା, ଅମ୍ବେ ମା ଜଗଦମ୍ବେ ମା। ମୁଁ ମହିଷାସୁର ହେଇକି ମରିକି ପଡ଼ିବି, ତୁ ମତେ ଘୁଷି ମାରିବୁ ଆଁ? ଆଉ ହଉ ଠିକ ଅଛି, ଯଦି ମୋ ଝୁମୁରି ଆଇଛି ପ୍ରତିବାଦ କରିବାକୁ, ଦି ଜଣ ମିଶିକି ଗୋଟେ ଯୋଜନା କର ଲୋ ବାପ।
ଏ ବା, ହସ ହସ ହସ, ଏମାନେ ସମସ୍ତେ ହସୁଛନ୍ତି।
ଯୋଜନା କର, ଯୋଜନା କର। ମୁଁ ଭିତରୁ ହସି ହସି ଯାଇକି ଭିତରେ ଗୋଟେ ଖାଇବା ନେଇ ଆସିବ। ଭୋକ ଲାଗିଛି ନା ଝୁମୁରି।
ତମେ ଏଠୁ ଚାଲିଯାଅ ଅଙ୍କିତା, ଚାଲିଯାଅ ତମେ। ତମେ କାହିଁକି
ଡାଇଲଗ।
ଚାଲିଯାଅ ଅଙ୍କିତା, ଚାଲିଯାଅ।
ଡାଇଲଗ।
ଝୁମୁରି ଆସିଛନ୍ତି ଖବର
ଖବର ନ ଦେଇ।
ଫରମାଇଶ ତାଙ୍କ ଜାଣିନଥିବା ଭାଉଜଙ୍କଠୁ ରିମିକ୍ସ କରିବା ପାଇଁ। ଏ ଦୌଡ଼ି ଆସିଗଲା 2 ମିନିଟରେ।
ତମେ ଅଙ୍କିତାର କିଛି ବି କ୍ଷତି କରନି। ନାଇଁ ବାଲ୍ମୀକି।
ଏବେ ଦିଟା ହିରୋଇନ ବାନ୍ଧିକି ଠିଆ ବେଳକୁ ବଢିଆ ଦେଖାଯାଉଛି ଭାଇ। ଏ, ସେମିତି ସେମିତି ଥାଅ। ମୁଁ ଗୋଟେ ରିଲ୍ସ କରିବି, କାଲି ପୋଷ୍ଟ କରିବି, କୋଲାବରେସନ ସବୁ ଆକ୍ସେପ୍ଟ କରିବ।
ହଁ।
ରେଡି?
ହଁ।
ତମର ଏତେ ଅନ୍ୟାୟ ଭଗବାନ ବି ସହିବେନି। ମତେ ତ କଷ୍ଟ ଦଉଥିଲ, ଶେଷରେ ନିଜ ଭଉଣୀକୁ ଗୋଡ଼ରେ ବାନ୍ଧିଦେଲ।
ମୋର କେବଳ ଟଙ୍କା ଦରକାର, କୋଟି କୋଟି ଟଙ୍କା ବାସ୍।
ଆପଣମାନେ ସମସ୍ତେ ସୁନାଲୋଭୀ ରାଜାର ଗପ ନିଶ୍ଚୟ ଶୁଣିଥିବେ।
ଖୁଦୁରୁକୁଣୀ ଆଣିବେ।
ଈଶ୍ୱରଙ୍କୁ ଗୋଟେ ବର ମାଗିଲା, କହିଲା, "ଏ ଈଶ୍ୱର, ମତେ ଏମିତି ଗୋଟାଏ ବର ଦିଅ, ମୁଁ ଯାହାକୁ ସ୍ପର୍ଶ କରିବି ସବୁ ଯେମିତି ସୁନା ହେଇଯାଉ।" ଆଉ ବର ପାଇଲା ମାତ୍ରେ ପ୍ରଥମେ ତା ଫୁଲ ବଗିଚାକୁ ସ୍ପର୍ଶ କରିଦେଲା। ଆଉ ତା ହାତର ସ୍ପର୍ଶ ବାଜି ସେ ଫୁଲ ବଗିଚା ସୁନାର ବଗିଚା ପାଲଟି ଯାଇଥିଲା। ଅତି ସ୍ନେହ କରୁଥିବା ନିଜ ଝିଅକୁ ସ୍ପର୍ଶ କଲା ବେଳେ ସେ ଝିଅ ସୁନାର ଝିଅ ପାଲଟି ଯାଇଥିଲା। ଶେଷରେ ଶୋଷ ଭିତରେ ଯେତେବେଳେ ମାଠିଆକୁ ସ୍ପର୍ଶ କଲେ, ସେ ମାଠିଆଟି ବି ସୁନାର ମାଠିଆ ପାଲଟି ଯାଇଥିଲା। ଆଚ୍ଛା ଭ୍ରାତା, ଆମେ ଏଇ ଗଳ୍ପରୁ କଣ ଶିଖିଲେ?
ମୁଁ କହିଥିଲି ତମକୁ ଗପ କହିବାକୁ।
ମଣିଷ ବଞ୍ଚିବା ପାଇଁ ସୁନା ନୁହଁ, ସମ୍ପର୍କ ଦରକାର, ଆଉ ଯୋଉଟା କି ତୋ ପାଖେ ନାହିଁ।
ହଁ, ଏଇଟା ତ ଓଡ଼ିଶା ସାରା ଲୋକ ଜାଣିସାରିଲେଣି ମୋର କିଛି ନାହିଁ। ଆଉ ତୁ ଆଉ କଣ କହିବା ଲଗେଇବୁ? ଆଁ? ସମ୍ପର୍କ ନାହିଁ ଯଦି ତୁ ସାଡୁ ଆସିଥାନ୍ତୁ, ସାଡେ ଯାଇଥାନ୍ତୁ। ଏଠି କାଇଁ ବକର ବକର ହଉଥିଲୁ? ସେଠିକା ଟିକେ ବାନ୍ଧି ହେଇକି ଠିଆ ହେଇଛନ୍ତି, ତୁ ଏଠିକି କୁଆଡ଼େ ଆଇଛୁ? ମତେ ଟିକେ ବୁଝୁନୁ। ସମ୍ପର୍କ ନାହିଁ, ମୁଁ ଭୂତ। ଏଇ, ତୋତେ କଣ ପଚାରୁଛି କହୁନୁ? କଣ କାଠ ହେଇଗଲା ନା କଣ? ତୁ କଣ କହୁନୁ? ତୁ କଣ କାଠ ହେଇଗଲା ନା କଣ?
ଭୁଲିଗଲା।
ଏ ଝୁମୁରି, ଏ ରହିଲା, କିଛି କହୁନୁ।
ଡାଇଲଗ ଭୁଲିଗଲା।
ଏ ଝୁମୁରି, ଝୁମୁରି, ଦି ଜଣ ଯାକ ହସୁଛନ୍ତି। ଛି, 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 ଛି। ଯେତିକି ବେହିଆ ମରିଥିଲେ ଏ ସବୁ ଜନ୍ମ ହେଇଛି। ଏ, ତୋତେ କଣ ପଚାରି କହୁନୁ? ଏ କହୁନୁ। କଣ ଭୂମି କାନ୍ଦିଛୁ? ଏ କହୁନୁ, କଥା ହଉନୁ। ଏ ତୁ କି ପ୍ରବଚନ ଦଉଛୁ, ମୁଁ ପ୍ରବଚନ ଦଉଛି ଶୁଣ। ଆକାଉଣ୍ଟରେ ଟଙ୍କା ଥିଲେ ଜଙ୍ଗଲରୁ ବାଘ ଆସି ସଲାମ କରିବ। ସାଉଥ ଆଫ୍ରିକାରୁ ସାପ ଆସି ମୋ ବେଡରୁମ ଭିତରେ ନାଗିନ ନାଚିବ। ଆଉ ଯଦି ଆକାଉଣ୍ଟରେ ଟଙ୍କା ନଥିବ, ବାବାରେ, ତୋତେ ବାସିରେ ବି କେହି ଚୁକେଇବେ। ଆସୁଛି।
ହେଲେ ମୁଁ ଏବେ ସେମାନଙ୍କୁ ଖୋଲିଦେବି।
କିଆ କହିବି ରେ ଆକୁ?